ହାମାରା ବଚପନ ଟ୍ରଷ୍ଟ HBT ଦ୍ୱାରା ଜାତୀୟ ମହିଳା ଶିଶୁ ଦିବସ ପାଳନ। ବଣେଇ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ କେଜିବିଭିର ସମସ୍ତ ଛାତ୍ରୀଙ୍କୁ ନେଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏଥିରେ ବ୍ୟାପନ ପୋଷ୍ଟର ଧରି ବାଳିକା ସଶକ୍ତିକରଣ ସମ୍ପର୍କରେ ସଚେତନତାମୂଳକ ସ୍ଲୋଗାନ ଦିଆଯାଇଥିଲା। ଏହାପରେ ଏକ ବୈଠକ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ବୈଠକକୁ ଶିକ୍ଷକ ତୀର୍ଥରାଜ ମହାରଣା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବଣେଇ ସିଡିପିଓ ବୀଣାପାଣି ନାୟକ, ଅବସରପ୍ରାପ୍ତ ଶିକ୍ଷକ ଏକାଦଶିଆ ପ୍ରଧାନ, ଟ୍ରଷ୍ଟର ପ୍ରୋଗ୍ରାମ ମ୍ୟାନେଜର ପିଏମ୍ଇ ସଚିନ କାପୁର କାର୍ଯ୍ୟକ୍ରମର ଲକ୍ଷ୍ୟ, ଉଦ୍ଦେଶ୍ୟ ଓ ମହତ୍ତ୍ୱ ଉପରେ ଟ୍ରଷ୍ଟ ଜରିଆରେ ଚାଲିଥିବା କାର୍ଯ୍ୟକ୍ରମ ଯଥା ଜୀବନଶୈଳୀ ତାଲିମ, ରୋଜଗାର ବୃଦ୍ଧି ମହିଳାମାନଙ୍କ ଉପରେ ଅବଗତ କରାଯାଇଥିଲେ। ଉପସ୍ଥିତ ଥିବା ଅତିଥିଗଣ ତାଙ୍କ ଅଭିଭାଷଣ ମାଧ୍ୟମରେ କାର୍ଯ୍ୟକ୍ରମର ନିଖୁଣ ତଥ୍ୟ ଓ ସମାଜର ଘଟୁଥିବା ଲିଙ୍ଗଗତ ତାରତମ୍ୟ, ବାଳିକା ଓ ଶିଶୁମାନଙ୍କର ଆଇନଗତ ଅଧିକାର, ସୁସ୍ଥ ଓ ନିରାପଦ ପରିବେଶ ସୃଷ୍ଟି କରିବାର ଭୂମିକା, ସଶକ୍ତିକରଣ, ଆତ୍ମନିର୍ଭରଶୀଳ ଶିକ୍ଷା, ପୁଷ୍ଟିହୀନତା, ବାଲ୍ୟ ବିବାହ, ଚିକିତ୍ସା ସେବା, ସୁରକ୍ଷା ଓ ସମ୍ମାନର ସହିତ ବଞ୍ଚିବା ଉପରେ ଆଲୋକପାତ କରିଥିଲେ। ଶେଷରେ 1993 ବର୍ଷର ଜୀବନଶୈଳୀର ତାଲିମ ନେଇଥିବା ଛାତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ତତ୍ସହିତ କାର୍ଯ୍ୟକ୍ରମ ଆରମ୍ଭରେ ଯେଉଁ ଛାତ୍ରୀମାନେ ପ୍ରାସଙ୍ଗିକ ସଚେତନତାମୂଳକ ଏକାଙ୍କିକା ପ୍ରଦର୍ଶନ କରିଥିଲେ, ତାଙ୍କୁ ମଧ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ସଭାପତି ତଥା ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଯମୁନା ନାୟକ ବିଶେଷ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।